ସେଠି ଗୋଟେ ଏସେ ଗୋଟେ ବନାନି।
ସଜରେ ଛିଡ଼ା ହବୁ ନା ନାଇଁ? ଏ ଧରିଥା, ଖାଲି ହାତରେ ଧରିଥା, ଚାବି ଧରେ, ଚାବିଟା ଧରେ।
ଆଉ ଗୋଟେ ମୋର।
Welcome. Please enter your secret number.
ଜାଣିଛନ୍ତି କି ନ ଜାଣିଛନ୍ତି କିଏ ଜାଣିଛି ଲୋ।
ହେଇ, ଭୁକି ପକଉଛି ଆଗ। ଯା ଆଡ଼େ।
481।
ଯାହା ଭଜା ଫଜା କରିତେ ଆଇଲେ ନା ପଖାଳ ଦବୁ, ଭଜାକୁ ଆଳୁ ଲେମ୍ବୁ ଦେଇଦେବୁ। ପଇଲା ପଇଲା ଏଟା ପଇସାଟା ଆମର।
ସେ ବସ୍ ଚଲଉଛି କେବେ?
ଚଲଉଛି ଅଖିଆ
ଏ ପରା ଗୋଟେ ଟ୍ରକ ଚଲଉଥିଲା।
ସାନଟା ଚଲଉଥିଲା
କେତେବେଳେ କଣ ଏମାନେ ସବୁ ଗୋଟେ ଗାଡ଼ି ଚଲାଉଛନ୍ତି କଣ?
ଓହୋ, ଏଇ ବଡୁଟା।
ହଁ,
ଟ୍ରାକରେ ରହୁଛନ୍ତି।
ଉଠୁନୁ କାଇଁ?
ଖାଇବାକୁ ଦବୁ, ଖାଇବାକୁ ଦବୁ।
ଭାଇ କୁଆଡେ ଯାଉଛନ୍ତି ଗୁରାକ ଗୋଟେ
ଠିକ ହବ ନା? ମୁଁ କହିଲି ଛୋଟ ହବ ବୋଲି।
କେତେଟା କିଲା?
ପାଞ୍ଚ ହଳ।
ପାଞ୍ଚ ହଳ ମଗେଇଥିଲୁ।
ପିନ୍ଧିବ ସବୁଦିନ ତା ନାହିଁ।
ଡେଲୁଜୁ କରିବ ତାର ତ ପୁରୁଣା ହେଇଗଲାଣି ତ।
ତାକୁ ମିଶା ଆଉ କୋରାକ ମାନୁନି।
ସବୁ ପିଲାଦିନୁ ଏଇଗୁରା ଛୋଟ ଛୋଟ ପିନ୍ଧିଗଲାଣି ଯେ ନା ରେ ଏରା ଇଏ ଇଲାଷ୍ଟିକ।
ଗଞ୍ଜି।
ପିଲାଦିନୁ ଏରା ସବୁ ପିନ୍ଧିଗଲାଣି ଯେ ସେ ଆଉ ବଡ଼ ବଡ଼ କି କଣ ଦେଲେ ମାନୁନି।
ପିନ୍ଧିବ କଣ?
ନାନୀ ପହଞ୍ଚାଇଲୁଣି ଯୋଉ ଘର ସାର୍ଟଟା ଗଲାନି କି ପିନ୍ଧିକି ଲାଟିନ୍ କି ଝାଡ଼ା ଏଟା
ହୁଁ। ହୁଁ।
ନଷ୍ଟ କରିଦବ।
ଖୋସେ।
ଏଇ ହଳ କେତେ ପଇଲା?
ସବୁତିକ 500 ଟଙ୍କା।
ହଁ ପରା।
କହିଲା, ମୁଁ କହିଲି ସାର୍ଟ, ମୁଁ କହିଲି
100 ଟଙ୍କା ଲେଖେ ଆଉ।
ହୁଁ।
ସାର୍ଟଟାକୁ ଟେକିକି ରଖେ। କହୁଛି ଦେଖୁନୁ, ମୋ ମମି ତ ଏଇ ସାର୍ଟଟା କିଣି ଦେଇଛି।
ଗଞ୍ଜି ସାର୍ଟ।
କୋଉଟା?
ଏଇ ଯୋଉ କୁଞ୍ଚୁ କୁଞ୍ଚୁଆଟା ସକାଳେ।
ସେଇଟା ମୁଁ କିଣିନଥିଲି, ଏଇଟା ତା ନଖରା ଦାଦା ଦେଇଥିଲା ପିଲାଦିନେ।
କହିଲା ଦେଖୁନୁ, ମମି ତ ଏଇଗୁଡ଼ାକ କିଣି ଦଉଛି।
ଆଉ ଏବେ କିଣି ଯୋଉ ଡେଲୁଜୁ ପାଇଁ ତା ଆଉ କୋଉଠି କିଣା ହେଇଥିଲା କି?
ନାଇଁ।
କିଣି।
ହେଇଦିନ 2 ବର୍ଷ ହେଲା ଡେଲୁଜୁ ପାଇଁ କିଣା, ତଥାପି ଦୁନିଆ ସାର୍ଟ ଆହୁରି ଅଛି, ଛୋଟ ହେଇଯାଉଛି। କହିଛୁ ତ ଖାଇବନି ବୋଲି। ହୁଁ, କା ଗଲା ଶୋଇଛି ଚିଙ୍ଗିଡ଼ି ତ ଚୁମୁଣ୍ଡ ଚୁମୁଣ୍ଡ।
ଆଉ କଣ? ହଁ। କେତେ କଳା ଦଉଛି କିଲା?
ଚାଲ।
ଏଠି ନାଲି ଦଉଥିଲା।
କହୁନ ଏତେ କଳା ଦଉଛି ତ କଣ କହିବୁ?
କେତେ କଳା ଦଉଛି କିଲା? ହଁ, ହଉ।
ହେଲେ ବି ଅଙ୍କଲ ଏତା କଲେ ହବ ଏତେ ହବ।
ଦେଇଗଲା କଣ?
ଏଇ ତାର ମା ନା ହବ।
ଆଉ କଣ ହବ?
ଆଉ କିଛି
ଆଉ କିଛି ନାହିଁ, ଯା ନେଇକି।
ଏ ଝ ରହ, ଦୁଆର ବନ୍ଧ ଗୋଟେ କଟା ହବ। ନାଇଁ, ମିଛୁଟା।
ଖୁଦିରିକା।
ତାକୁ ଦେଖେଇ ଦେଖି ଆଇଛନ୍ତି ନା।
ନା।
ହଁ ନା।
ଦେଖି ଦେଖି ଆସୁନା।
ଚାଲିବ ଗୋଟେ ଆଣିଥାନ୍ତି ଗୋଟେ।
ହଁ, କଣ କହୁଛୁ ଯେମିତି।
ଶୋଇ ପଡିଥିଲେ ଉଠା ଉଠା ଟିକେ।
କେତେ କଳା ଦଉଛି।
ତା ନାଁ କଣ କିଲୋ ବାବି?
ଦା ବଡ ମାମି ଦେଇଛି ମିତାଲି।
ହୁଁ।
ନେ ନେ, ଖା ଖା ଖା, ସବୁଟା ଖା।
ଆଉ ଯୋଉ 21 ଆଉ କିଛି ହେଇନି, ଆଉ ନା ଯୋଉ କିଏ ଦେଲେନି, ଆଉ ତା ବଡ ମାମି ଦେଇଛି।
ଏଇଟା କୋଉଠୁ କିଣିଲ ଏଇଟା?
ଇଏ ତୋ ନାକ ଦେଖାଯାଉଛି ନା?
ଏରା ମୋ ନା ମୋ କଲର ହବ ବା।
ହଁ ପରା।
ମମି କାଢି ଦେ।
କଲର କିଛି ନାହିଁ, ତୋ ପରିକା ମୁହଁ ଆଣିଛି।
ହଁ।
ମମି କାଢି ଦେ।
ଏଇ ଯୋଉ ଏଠି କଣ?
ଯା ମାଇଁକି ଡାକିବୁ।
ସେଠି ଅଡୁଆ ହେଇଯିବନି?
ଯେତେ ଫୋନ କରିନି ଆଜି ନା।
କାଲି କଥା ହେଇଥିଲେ, ପରଦିନ ସେ ବ୍ୟସ୍ତ ରହୁଛନ୍ତି। ଜ୍ୟୋତି ଦିଦି କଣ ପଢୁଛନ୍ତି କିଲୋ?
ହଁ।
କାଲୁ।
ଏଇଟା କଣ ହେଲା କି?
ଦାଦା, ମୁଁ ଗାଁରେ ବସିବି।
ତମ ଗାଡି କୋଉଟା ବ?
ନା ଲେଖିଛୁ? ତୁ ନାଁ ଲେଖା, ତୁ ନାଁ ଲେଖା ହେଇଛି ନା?
ଦେଖୁନ, ଲେଖାଯାଇଛି।
ଏଇଟା ଲଜା ଗାଡି।
ଏଇଟା ସିଧି ଲେଖା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଆପଣମାନଙ୍କର ଭଲ କହୁ କହୁ ମୁଁ ଏଠି ଜଷ୍ଟ ଖସି ପଡ଼ିଥାନ୍ତି। ଏଇଠି ମୁଁ ବାରିଆଡ଼େ ଟିକେ ପଳେଇ ଆସିଛି। ଏଇଟା ଆମ ବାରିଆଡ଼, ବାରିପଟ। ଏଇଟା ଆମ ପଡ଼ିଶାର ଘର। ଏଇଟା ଆମ ବାରିଆଡ଼ରେ ମୁଁ ପଳେଇ ଆସିଛି। ତ ଏନୁ ଜଷ୍ଟ ପାଦ ଖସିଗଲା। ତ କମେଣ୍ଟ କରି ଆପଣମାନେ କୁହନ୍ତୁ କେମିତି ଅଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପାଇଁ ଆଉ ସପୋର୍ଟ ପାଇଁ ସବୁବେଳେ ଏମିତି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ, ମୋ ସପୋର୍ଟ କରୁଥାନ୍ତୁ। ତ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ମଧ୍ୟ କହିବି। ତ ତା ପୂର୍ବରୁ ମୁଁ ଗୋଟେ ଦେଖେଇଛି, ଗୋଟେ ବରକୋଳି ଗଛ ଅଛି। ବରକୋଳି କେଉଁମାନଙ୍କର ପସନ୍ଦ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ଆମ ପଡ଼ିଶାର ବରକୋଳି। ଏବେ ଗୋଟେ ଦିନ ମଧ୍ୟ ତାଙ୍କ ସେଇ ଗଛରୁ ଆମ ତାଙ୍କ ଯେଉଁ ଭାଉଜ ଥିଲେ, ଯେଉଁ ଗୋଟ ଥିଲେ, ମୁଁ ଭିଡ଼ିଓ କରିଥିଲି ବରକୋଳି। ବରକୋଳି ଗୁରା କେତେ ବରକୋଳି ହେଇଛି। ଆଉ ଆମର ସେଠି କୋଠ ଗଛ ଥିଲା ଯେ ସେ ଗଛ ଏକା ଏବେ ହଣା ହଣି ହେଇକି, ମାନେ ଗଛ ବୁଢ଼ା ହେଇକି ମରିଗଲାଣି, ଆଉ ନାହିଁ। ଆଉ ଦେଖନ୍ତୁ ଏଠି ଏ ବର୍ଷ କେତେ ବଉଳ ଆସିଛି, ମାନେ ଗଛ ପୁରା ଫୁଲ ହେଇଯାଇଛି ବଉଳରେ। ଦେଖିପାରୁଥିବେ କେତେ ସାରା ବଉଳ, ମାନେ ପୁରା ଗଛ ପୁରା ଫୁଲ ହେଇଯାଇଛି। ଏଇଟା ଆଗରୁ ଆମର ଯେଉଁ ପୁରୁଣା ଆମ୍ବ ଗଛ ଦୁଇଟା ଥିଲା, ଯେତେବେଳେ ମୋ ମା ଲଗେଇଥିଲା, ତ ସେଇଠୁ ଗୋଟେ ଏଇଠି ମରିଯାଇଛି, ହଣା ସରିଛି। ଆଉ ଗୋଟେ ଅଛି, ଏଇଟା ବି ମଧ୍ୟ ମରିଯାଇଛି। ସେଇଟା ତାଙ୍କର ସେପଟ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ଆମ ପଡ଼ିଶା, କାଳେ ତାଙ୍କର ଭାଙ୍ଗିକି ପଡ଼ିବ ବୋଲି ସେଥିପାଇଁ ଆମେ ଭାଣିନୁ। କେତେବେଳେ କ'ଣ ହେଉଛି ଦେଖିବା। ତ ପ୍ଲିଜ୍ ଚ୍ୟାନେଲ୍ ଯଦି କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। କମେଣ୍ଟ ସେକ୍ସନ୍ ତଳେ ଯେଉଁ ଅଛି, ତ ସେଥିରେ କମେଣ୍ଟ କରିକି ଜଣେଇବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା। ସେତିକି ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଟାଇମ୍ ଏବେ ଆସିକି କେତେଟା? 5ଟା, 5ଟା ପରେ ହେଲାଣି। ମୁଁ ଆସିଲି ବାରିଆଡ଼େ ଟିକେ ଆସିଲି, ମୁଁ ଟିକେ ବୁଲି ବୁଲି ଟିକେ ଭିଡ଼ିଓ ବନେଇଦେବା, ଆଉ କ'ଣ କରିବା। ତ ଆପଣମାନେ ଯେଉଁ ଥମ୍ବନେଲ୍ ଦେଖିଥିଲେ ପେମେଣ୍ଟ ଆସିଲା କି କ'ଣ, ତ ଆକ୍ଚୁଆଲି ସତ କଥା ହେଲା, ସେଇଟା ମୋର ୟୁଟ୍ୟୁବ୍ ପେମେଣ୍ଟ ନୁହଁ। ୟୁଟ୍ୟୁବ୍ ପେମେଣ୍ଟ ଆସିଲେ ମୁଁ ଲେଖିଥାନ୍ତି ୟୁଟ୍ୟୁବ୍ ପେମେଣ୍ଟ ବିଷୟରେ। ତ ସେଇଟା ମୁଁ ଆକ୍ଚୁଆଲି ଯାଇଥିଲି ଏଟିଏମ୍କୁ ଗୋଟେ ପଇସା ୱିଡ୍ର କରିବା ପାଇଁ। ତ ଫାଷ୍ଟ ଆମରି ଗାଁ ଯେଉଁ ଏଟିଏମ୍, ତ ସେଇଟା ଆଜି ବନ୍ଦ ଥିଲା। ଦେନ୍ ସେକେଣ୍ଡ ଗଲି ପଣ୍ଡୁସର। ପଣ୍ଡୁସରରେ କ'ଣ ହେଇଛି ନା ପଇସା ନଥିଲା ଏଟିଏମ୍ରେ। ଦୁଇଥର ଏଟିଏମ୍ କାର୍ଡ଼ ପୁସ୍ କଲି, ମୁଁ କହିଲି ତ ହଉନି, ଥାଉ ପଳେଇବି। ଆଉ ଏଇନୁ ଇଭିନିଂରେ ବାହାରିଥିଲି ଯିବାକୁ, ମୁଁ କହିଲି ନାଇଁ, ଆଜି ଆଉ ଯିବିନି, ପରଦିନ ଟିକେ ଯିବାର ଅଛି ଇଟାମାଟି ସଣ୍ଡେ ଦିନ। ତ ଏକାଥରେ ସିଆଡ଼ୁ ଗଲେ ପଇସା ୱିଡ୍ର କରିକି ଆଣିବି। ତାପରେ ସେଇ ପଇସାଟା ବି ମଧ୍ୟ ମୋର ନୁହଁ, ବାବାଙ୍କର। ତାଙ୍କର ଗୋଟେ ଗୋଦାମରୁ ପଇସା ଆସିଛି, ତ ସେଇ ପେମେଣ୍ଟଟା ଆମର ଯେଉଁ ମାଲ ଯାଇଥିଲା, ତ ସେ ପେମେଣ୍ଟ କରିଦେଇଥିଲେ। ଆଉ ବାକି ଯାହା ପେମେଣ୍ଟ ଥିଲା, ତ ସେଇ ପେମେଣ୍ଟ ସେ ଫୋନ୍ପେରେ ପଠଉଥିଲେ। ତ ସେଇ ଯାଇଥିଲି ୱିଡ୍ର କରିବାକୁ, ତ ହେଲାନି, ଅସୁବିଧା ହେଇଗଲା, କ'ଣ କରିବା ନା ପଇସା ହିଁ ନାହିଁ। ଆଉ ଛାଡ଼, ଯେତେବେଳେ ପରଦିନ ମୁଁ ଇଟାମାଟି ଗଲେ କିଣିକି ଆଣିବି, ଆଉ ସରି, ପେମେଣ୍ଟ ୱିଡ୍ର କରିକି ଆଣିବି। ଆଉ ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ମକଦଲି ଫୁଲ ଗଛଟେ ହେଇଛି। ସବୁ ଫୁଲ ଶୁଖିଗଲାଣି, ଗୋଟିକ ଗଛ ମକଦଲି ଏଇଠି ଅଛି। ମଣ୍ଡା ଫୁଲ ତ ଫୁଟିକି କୁଆଡ଼େ ଶୁଖିକି ଶାଖି ଗଲାଣି, ଆଉ ନାହିଁ। ଏଇଟା ମକଦଲି ଗୋଟେ ଗଛ ଅଛି। ଚାଲନ୍ତୁ ପଳେଇବା ଘର ଆଡ଼େ। ମୋ ବୋଉର କ'ଣ ଟିକେ ଦେହ ଭଲ ନାହିଁ, ସେ ଟିକେ ଶୋଇଛି। ଯିବା, ଘର କାମ ଯାହା ଯେମିତି ଅଛି ସବୁ ଶେଷ କରିବି, ବାରିଟା ଟିକେ ପରିଷ୍କାର କରିବି, ଓଳାଓଳି କରିଦେବି। ଆଉ ଶୁକ୍ରବାର ଆମର ଓଳା ହେଇଥିଲା ଯେହେତୁ। ଆଉ ଥରେ ମୋର କୋଳିଟେ ପଡ଼ିଛି, ଦେଖିବା। ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ କୋଳିଟେ ପଡ଼ିଛି। ତ ଏରା ସବୁ ଆମର ଶୁକ୍ରଓଳି ଓଳା ହେଉଛି, ଯେହେତୁ ଗଛ ପତ୍ର ଅଛି ବାରିପଟେ ଯାକ, କ'ଣ କରିବା ଆଉ ପଡ଼ିଯାଉଛି। ପୁଣି ସବୁଦିନ ସକାଳୁ ଓଳା ହେଉଛି। ଦେଖିବା ତ କେତେ ପରିଷ୍କାର ଦେଖାଯାଉଛି ତଥାପି ବାରିପଟ। ଘର ଟିକେ ଓଳେଇବା, ବାରିପଟ ଟିକେ ଓଳେଇବା, ଆଉ କିଛି କାମ ନାହିଁ ସେତିକି। ଆଉ ଯାଇକି ସନ୍ଧ୍ୟାବେଳକୁ ରୋଷେଇ କରିବା। ଯାଉ ଉଠିବା। ଆପଣମାନେ ଭାବୁଛନ୍ତି ମୁଁ ଧୋଇଲିନି କ'ଣ, ସେମିତି କିଛି ନାହିଁ। କଞ୍ଚା ଜିନିଷ, କଞ୍ଚା ଫଳ ପରିଷ୍କାର ଜାଗାରେ ପଡ଼ିଥିଲେ ଖାଇଦେଲେ। କିଏ କିରେ, କ'ଣ କରୁଛୁ? ବୋଉ ଉଠୁନୁ, ଯିବୁ କି ମେଡିକାଲ?
ସେ ବଇଛି ଆଖି ମାଡ଼ି ମାଡ଼ି ତମର କିଛି କାମ ନାହିଁ କରିପାରିବ।
ଆରେ ବାବାଙ୍କ ଜ୍ୟାକେଟ ଆଣି ପକେଇଛ ଖଟ ଉପରେ, ଏଥିଲାଗି ଆଉ କିଛି ଉପରେ ଛାତ ଉପରେ ନାହିଁ।
ଝିଅ ଆସିବ କେତେବେଳେ? 5:30 ନାଇଁ, ହେଇନି ଟାଇମ୍। ଏଇ ସାନୁ କୁଆଡ଼େ ଗଲା? ତ ହଉ, କି କୁଆଡ଼େ ଆସିଲେ ମୁଁ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି ରାତିକି। ଏଇଟା ଅଲଗା ଜିନିଷ କଣ ଗୋଟେ ଥୁଆ ହେଇଛି। କାହିଁକି କହ ଏଇଥିରେ?
ହେଇଠି ହେଇଆଡ଼େ ଥୁଆ ହେଇଛି।
ଏତିକି ଆମ ଘର ପାଇଁ ଯୋଉ କିଣିଥିଲା।
ହେଇଥିରେ ସବୁ ଥୁଆ ହେଇଛି ପରା।
ଏଇ ତ ମୁଁ ପାରିଛୁ
ଏରା ତ ନୁହଁ ଏଇଟା କିଣିଥିଲୁ। ହଁ, ଏଇଟା କିଣାଥିଲା।
ଦେଖିଲୁ ଛଅଟା କି ଆଉ କେତେଟା ଅଛି?
ନାଇଁ, ଏଇଟା ଛଅଟା। ଏଇଟା ଘର ପାଇଁ କିଣିଥିଲୁ ପରା।
ଆଉ ତ ଘର
ଏଇଟା ନୁହଁ, ଏରା ଥାଉ। ଏରା ଏଇ ଭିତରେ ଅଛି ସେଟ୍ ଗୁରା ଥାଉ ଏରା।